ସାଙ୍ଗମାନେ, ଆଜି ଗୋଟେ ସିଧାସଳଖ କଥା କହିବି। ତୁମେ ଏବେ ଯେଉଁଠି ବସିଛ, ହେଇପାରେ ମୋବାଇଲ ଚଲାଉଛ, ହେଇପାରେ ଟାଇମ୍ ପାସ୍ କରୁଛ, କିନ୍ତୁ ଏଇ ସମୟରେ ତୁମ ବାପା କେଉଁଠି ନା କେଉଁଠି କଷ୍ଟ କରୁଛନ୍ତି। ହେଇପାରେ ଖରାରେ, ହେଇପାରେ ବର୍ଷାରେ, ହେଇପାରେ ଶରୀର ଖରାପ ଥିଲେ ମଧ୍ୟ ସେ ବର୍ତ୍ତମାନ ତୁମ ପାଇଁ କେଉଁଠି ନା କେଉଁଠି କଷ୍ଟ କରୁଛନ୍ତି। କାରଣ ସେ ଜାଣିଛନ୍ତି କି ଯଦି ମୁଁ ରହିଯାଏ, ତେବେ ମୋ ଏଣ୍ଟାୟାର ଫ୍ୟାମିଲି ରହିଯିବ। ସାଙ୍ଗମାନେ, ଗୋଟେ ବାପର ଯନ୍ତ୍ରଣାକୁ ନା କେହି ବି ବୁଝିପାରନ୍ତିନି। ସେ ବାହାରୁ ତ ଷ୍ଟ୍ରଙ୍ଗ ଦେଖାଯାଆନ୍ତି, କିନ୍ତୁ ଭିତରୁ ସେ ପ୍ରତିଦିନ ଭାଙ୍ଗୁଥାନ୍ତି। ସେ ସର୍ବଦା ଭାବୁଥାନ୍ତି କି ମୋ ପୁଅର, ମୋ ଝିଅର ଫ୍ୟୁଚର କ'ଣ ହେବ, ମୁଁ ତାକୁ ଗୋଟେ ଭଲ ଲାଇଫ୍ ଦେଇପାରିବି ନା ନାହିଁ। ଏହି ଚିନ୍ତା ତାଙ୍କୁ ରାତିରେ ଶୋଇବା ପାଇଁ ଦିଏନି। ଆଉ ମା, ସେ ନିଜ ପାଇଁ କିଛି ମାଗନ୍ତିନି। ତୁମେ କେବେ ଧ୍ୟାନ ଦେଇଛ, ସେହି ମା ଯିଏକି ପ୍ରଥମେ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତି, କିନ୍ତୁ ନିଜେ ଶେଷରେ ବାକି ଥିବା ବଳକା ଖାଦ୍ୟକୁ ଖାଆନ୍ତି? କାହିଁକି? କାରଣ ତୁମର ହସ ହିଁ ତାଙ୍କର ଖୁସି ହେଇଥାଏ। ସାଙ୍ଗମାନେ, ହେଇପାରେ ତୁମେ ଜାଣିନଥିବ, କିନ୍ତୁ ଅନେକ ବାପା ମା ନିଜ ଇଚ୍ଛାକୁ ମାରି ଦିଅନ୍ତି କେବଳ ପିଲାମାନଙ୍କ ସ୍ୱପ୍ନ ପାଇଁ। ବାପାଙ୍କୁ ନୂଆ ଡ୍ରେସ୍ ଦରକାର ଥାଏ, କିନ୍ତୁ ସେ କିଣନ୍ତିନି। କାହିଁକି? କାରଣ ତୁମ ସ୍କୁଲ ଫିସ୍ ପ୍ରଥମେ ଦରକାର ହେଇଥାଏ। ମାଙ୍କୁ ନୂଆ ଶାଢ଼ୀ ପସନ୍ଦ ହୁଏ, କିନ୍ତୁ ସେ କହିଦିଅନ୍ତି, ମୋର ଦରକାର ନାହିଁ, କାରଣ ତୁମ ବୁକ୍ କିଣିବା ଅଧିକ ଇମ୍ପୋର୍ଟାଣ୍ଟ ହେଇଥାଏ। ଆଉ ଆମେ ରାତି ସାରା ମୋବାଇଲ, ରାତି ସାରା ରିଲ୍ସ, ରାତି ସାରା ଟାଇମ୍ ପାସ୍, ତାପରେ କହୁ କି ମୋ ଲାଇଫ୍ ହିଁ ଖରାପ। ସାଙ୍ଗମାନେ, କେବେ ନିଜ ବାପା ମାଆଙ୍କ ଆଖିକୁ ଦେଖିଛ? ସେଇ ଆଖିରେ ଥାଏ ଭୟ, ସେହି ଆଖିରେ ଥାଏ ଚାପ, ସେହି ଆଖିରେ ଥାଏ ହଜାର ହଜାର ସ୍ୱପ୍ନ। ସେମାନେ ଚାହୁଁଥାନ୍ତି ତୁମେ ସେଇ ଲାଇଫ୍ ଜିଅ ଯାହା ସେମାନେ କେବେ ବି ଜିଇ ପାରିଲେନି। କିନ୍ତୁ ଦୁଃଖର କଥା କ'ଣ ଜାଣନ୍ତି? ଆଜିକାଲି ଅନେକ ପିଲା ନିଜ ବାପା ମାଆଙ୍କ ବଳିଦାନକୁ ଭ୍ୟାଲୁ ଦେଉନାହାନ୍ତି। ସେମାନଙ୍କ ପାଖରେ ନିଜ ସାଙ୍ଗସାଥିମାନଙ୍କ ପାଇଁ ଟାଇମ୍ ଅଛି, ମୋବାଇଲ ଚଲେଇବା ପାଇଁ ଟାଇମ୍ ଅଛି, କିନ୍ତୁ ନିଜ ବାପା ମାଆଙ୍କ ସହିତ 10 ମିନିଟ୍ କଥା ହେବାକୁ ଟାଇମ୍ ନାହିଁ। ସାଙ୍ଗମାନେ, ମନେ ରଖନ୍ତୁ, ଦୁନିଆ ତୁମ ସକ୍ସେସକୁ ଭଲ ପାଇବ, କିନ୍ତୁ ତୁମ ବାପା ମା, ସେମାନେ ତୁମକୁ ତୁମ ଫେଲୁଅରରେ ବି ଭଲ ପାଇବେ। ତୁମେ ହାରିଗଲେ ଏ ଦୁନିଆ ହସିବ, କିନ୍ତୁ ତୁମ ମା, ସେ ଚୁପଚାପ କାନ୍ଦିବ। ତୁମେ ଫେଲୁଅର ହେଲେ ଲୋକମାନେ ତୁମକୁ ଜଜ୍ କରିବେ, କିନ୍ତୁ ତୁମ ବାପା, ସେ ଚୁପଚାପ ଭାବିବେ କେମିତି ମୁଁ ମୋ ପୁଅକୁ ପୁଣି ଥରେ ଷ୍ଟ୍ରଙ୍ଗ କରିବି। ସାଙ୍ଗମାନେ, ଯଦି ସତରେ ନିଜ ବାପା ମାଆଙ୍କୁ ଭଲ ପାଉଛ ନା, ତାହେଲେ କିଛି ବଡ଼ କରିକି ଦେଖାଅ। ଏମିତି କିଛି କର ଯେଉଁଥିରେ ତୁମ ବାପା ମା ନିଜକୁ ପ୍ରାଉଡ଼ ଫିଲ୍ କରିବେ। ଟାଇମ୍ ପାସ୍ରେ ନିଜ ଜୀବନକୁ ନଷ୍ଟ କରନି। ଖରାପ ଅଭ୍ୟାସରେ ନିଜ ଫ୍ୟୁଚରକୁ ଖାଇଦିଅନି। କାରଣ ତୁମେ କେବଳ ନିଜ ପାଇଁ ନୁହେଁ, ସେହି ଦୁଇ ଜଣ ଲୋକଙ୍କ ସ୍ୱପ୍ନ ପାଇଁ ବଞ୍ଚୁଛ, ଯେଉଁମାନେ ତୁମ ପାଇଁ ନିଜର ସମସ୍ତ ଖୁସିକୁ ସାକ୍ରିଫାଇସ୍ କରିଦେଇଛନ୍ତି। ଆଉ ମନେ ରଖନ୍ତୁ, ଦିନେ ତୁମ ସକ୍ସେସରେ ଯଦି ସବୁଠୁ ଅଧିକ କେହି ଖୁସି ହେବେ, ତେବେ ସେ ହେଉଛନ୍ତି ତୁମ ବାପା ମା। ଥରେ ସେମାନଙ୍କୁ ଖୁସି କରି ଦେଖ, ଲାଇଫରେ ତୁମେ ସବୁକିଛି ପାଇଯିବ। ତେବେ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ। ଧନ୍ୟବାଦ।